ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଟା ପାୱାରକୁ ବିରୋଧ କରି ଜନତା କରିଲେ ପ୍ରତିବାଦ ସଭା। ଆଜି ଚୌଦ୍ୱାରର ସ୍ଥାନୀୟ ଜନସାଧାରଣ ଟାଟାର ମନମୁଖୀ କାର୍ଯ୍ୟକୁ ଘୋର ବିରୋଧ କରିଛନ୍ତି। ଚୌଦ୍ୱାରର 5 ନମ୍ବର ୱାର୍ଡର ସତ୍ୟନାରାୟଣ ପାଲାମଣ୍ଡପଠାରେ ଶତାଧିକ ପୁରୁଷ ଓ ମହିଳା ଆଜି ବିରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାରର ବୁଦ୍ଧିଜୀବୀ ଓ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପ୍ରତିବାଦ ସଭାରେ ମୋଟ 10 ଗୋଟି ଦାବିକୁ ଉପସ୍ଥାପନା କରାଯାଇଥିଲା। ଏଥିରେ ବିଷ୍ଣୁଚରଣ ପରିଡ଼ା, ଜୟ ସିଂ, କୈଳାସ ଚନ୍ଦ୍ର ବେହେରା, ବଳରାମ ସ୍ୱାଇଁ, ରାଜ୍ୟ ବିଦ୍ୟୁତ ମହାସଂଘର ସଦସ୍ୟ ସନ୍ତୋଷ ଦାସ, ହରିହର ବେହେରା, ଚୌଦ୍ୱାର ଯୁବ ସଂଗଠନ ଅଜିତ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲୋକମାନେ ଟାଟାର ଏହି ମନମୁଖୀ କାର୍ଯ୍ୟକ୍ରମକୁ ବିରୋଧ କରିବା ସହିତ ଆଗକୁ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଦାବିଗୁଡ଼ିକ ହେଲା, ଟାଟାର ଅହେତୁକ ବିଜୁଳି କାଟ ଓ ଦର ବୃଦ୍ଧି, ଗ୍ରାହକଙ୍କ ଘରେ ପଶିକି ଜୋର ଜବରଦସ୍ତ ମିଟର ରିଡିଂ ନେବା, ଖାଉଟିଙ୍କ ମିଟର ଠିକ୍ ଥିଲାବେଳେ ନୂଆ ମିଟର ପାଇଁ ବାଧ୍ୟ କରିବା, ବିଜୁଳି ଖୁଣ୍ଟର ତାରର ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏପରି 10 ଗୋଟି ଦାବିକୁ ନେଇକି ପ୍ରତିବାଦ ସଭା କରାଯାଇଥିଲା। ଏହାର ନକଲ ମହାମହିମ ରାଜ୍ୟପାଳ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଶକ୍ତିମନ୍ତ୍ରୀ ଓଡ଼ିଶା, ରାଜ୍ୟପାଳ, ଉପଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ବିଦ୍ୟୁତ ବିଭାଗ ଓଡ଼ିଶା, ଚୌଦ୍ୱାର ଥାନା ଅଧିକାରୀ, ଚୌଦ୍ୱାର ବିଦ୍ୟୁତ ବିଭାଗର ଜେଇଇଓ ଅଫିସରଙ୍କ ନିକଟକୁ ପ୍ରଦାନ କରାଗଲା। ଚୌଦ୍ୱାରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ।